ଭସାପୋଲକୁ ବନ୍ଦ ରଖାଯାଇଛି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ପୂର୍ବରୁ ମଧ୍ୟ ଅନୁମାନ କରି, ପୂର୍ବାନୁମାନ କରି ଯେପରି କୌଣସି ବିପଦ ସୃଷ୍ଟି ନ ହେବ ଯାତ୍ରୀଙ୍କର, ସେଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଚିଲିକାରେ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଏବଂ 28ରୁ 30 ତାରିଖ ଯାଏଁ ଯାତ୍ରୀବାହୀ ଭସାପୋଲ ବନ୍ଦ ରହିବ। ଚିଲିକାରେ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଚିଲିକାରେ ବର୍ତ୍ତମାନ ବର୍ଷାର ପ୍ରଭାବ ଏବଂ ପବନର ବେଗ ଆହୁରି ବଢ଼ିପାରେ, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଭଳି କୌଣସି ଅସୁବିଧା ନ ହୁଏ ଯାତ୍ରୀଙ୍କର, ସେଥିପାଇଁ ସତର୍କତାମୂଳକ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପୂର୍ବାନୁମାନ କରି, ଆକଳନ କରି ଏଭଳି ଏକ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି ଏବଂ ବାରଣ କରାଯାଇଛି ଯାତ୍ରୀ। ଜିନୁ ପଲେଇ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଜିନୁ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପାଗ କେମିତି ବର୍ତ୍ତମାନ ରହିଛି ଏବଂ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଉଛି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଭସା ପୋଲ ଏକଦମ ବନ୍ଦ।
ଦେଖନ୍ତୁ ଭବାନୀ, ଯେପରି ଦୃଶ୍ୟ ଦେଖୁଛନ୍ତି, ଆମେ ରହିଛୁ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ନିକଟରେ। ଦେଖନ୍ତୁ, ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛି ଭବାନୀ, ଇଏ ଯେଉଁ ପ୍ରଭାବ ଯାହା ବର୍ତ୍ତମାନ ଚିଲିକାରେ ମଧ୍ୟ ଯେଉଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି, ସେ ଉଚ୍ଚ ଉଚ୍ଚ ଢେଉ, ଯଦି ଆମେ କହିବା ଉଚ୍ଚ ଢେଉ ଦେଖାଦେଲାଣି। ଏବଂ ଏ ଯେଉଁ CDA ରହିଛି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଯେଉଁ ଯାତ୍ରୀବାହୀ ଭସାପୋଲ ରହିଛି, ଏ ପୁରା ସମ୍ପୂର୍ଣ୍ଣ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖୁଥିବେ, ଏ ପୁରା ବାନ୍ଧିକି ରଖିଦେଇଛି। ଏ ଯେଉଁ ପୁରୀକୁ ଯିବା ପାଇଁ ଏକମାତ୍ର କୃଷ୍ଣପ୍ରସାଦ ବ୍ଲକର ଏକମାତ୍ର ସାହା ଭରସା ଯେଉଁ ଚିଲିକା, ଦୀର୍ଘ 5 କିଲୋମିଟର ଯାତାୟାତ କରେ। ଆଜି କୋଉଠି ନା କୋଉଠି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ମାରିଛି ଏବଂ ଚିଲିକାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ନିବେଦନ କରିଛି ଯେ ବାତ୍ୟା ଆସୁଛି, ଆପଣମାନେ ମଧ୍ୟ ନିଜ ଘରେ ରୁହନ୍ତୁ, ଆସନ୍ତୁ ନାହିଁ। ଦେଖନ୍ତୁ, ଲୋକମାନେ ମଧ୍ୟ ଫେରୁଛନ୍ତି। ଦେଖନ୍ତୁ, ଇଏ ରହିଥିଲା ଏକ ଘାଟ ଡଙ୍ଗାଟି, ଯେହେତୁ ଜହ୍ନିକୁଦା ଘାଟ ନିକଟରେ ଘାଟ ଡଙ୍ଗାଟି ପହଞ୍ଚି ସାରିଛି। ଏବଂ ଇଏ ଯେଉଁ ଚିଲିକାର ଦୃଶ୍ୟ, କୋଉଠି ନା କୋଉଠି ଯେଉଁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଆଜିଠାରୁ, ଆସନ୍ତା କାଲିଠାରୁ ଆଉ ଆସିବେ ନାହିଁ। ଇଏ ଯେଉଁ ଯେହେତୁ ଆମେ ଯଦି କହିବା, ଯେଉଁ ସାତପଡ଼ା ଏବଂ ଜହ୍ନିକୁଦା ଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଏ ଯେଉଁ ଭସା ପୋଲ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। କୋଉଠି ନା କୋଉଠି ପ୍ରଶାସନର ତାଗିଦ ରହିଛି ଏବଂ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଯେ ଯେପରି ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଚିଲିକାରେ, ସେଦିଗରେ ପୁରା ତୀକ୍ଷ୍ଣ ନଜର ରଖିଛି। ଆମେ ମଧ୍ୟ କୃଷ୍ଣପ୍ରସାଦ ବିଡ଼ିଓଙ୍କ ସହିତ କଥା ହେଉଥିଲୁ। ସେ କହିବା କଥା, ଆସନ୍ତା କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଚଲା, ଯେଉଁ ଯାତ୍ରୀବାହୀ ଡଙ୍ଗା ରହିଛି, ଡଙ୍ଗା ଏବଂ ଭସା ପୋଲ ଚଳାଚଳ ବନ୍ଦ ରହିବ। ନିଶ୍ଚିତ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ତୁଆକୁ ତୁଆ ବୈଠକ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିନୁ ପଲେଇ। କୃଷ୍ଣପ୍ରସାଦରୁ ଜହ୍ନିକୁଦା ଅଞ୍ଚଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଭସାପୋଲକୁ ବନ୍ଦ ରଖାଯାଇଛି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ପୂର୍ବରୁ ମଧ୍ୟ ଅନୁମାନ କରି, ପୂର୍ବାନୁମାନ କରି ଯେପରି କୌଣସି ବିପଦ ସୃଷ୍ଟି ନ ହେବ ଯାତ୍ରୀଙ୍କର, ସେଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଚିଲିକାରେ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଏବଂ 28ରୁ 30 ତାରିଖ ଯାଏଁ ଯାତ୍ରୀବାହୀ ଭସାପୋଲ ବନ୍ଦ ରହିବ। ଚିଲିକାରେ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଚିଲିକାରେ ବର୍ତ୍ତମାନ ବର୍ଷାର ପ୍ରଭାବ ଏବଂ ପବନର ବେଗ ଆହୁରି ବଢ଼ିପାରେ, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଭଳି କୌଣସି ଅସୁବିଧା ନ ହୁଏ ଯାତ୍ରୀଙ୍କର, ସେଥିପାଇଁ ସତର୍କତାମୂଳକ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପୂର୍ବାନୁମାନ କରି, ଆକଳନ କରି ଏଭଳି ଏକ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି ଏବଂ ବାରଣ କରାଯାଇଛି ଯାତ୍ରୀ। ଜିନୁ ପଲେଇ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଜିନୁ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପାଗ କେମିତି ବର୍ତ୍ତମାନ ରହିଛି ଏବଂ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଉଛି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଭସା ପୋଲ ଏକଦମ ବନ୍ଦ।
ଦେଖନ୍ତୁ ଭବାନୀ, ଯେପରି ଦୃଶ୍ୟ ଦେଖୁଛନ୍ତି, ଆମେ ରହିଛୁ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ନିକଟରେ। ଦେଖନ୍ତୁ, ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛି ଭବାନୀ, ଇଏ ଯେଉଁ ପ୍ରଭାବ ଯାହା ବର୍ତ୍ତମାନ ଚିଲିକାରେ ମଧ୍ୟ ଯେଉଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି, ସେ ଉଚ୍ଚ ଉଚ୍ଚ ଢେଉ, ଯଦି ଆମେ କହିବା ଉଚ୍ଚ ଢେଉ ଦେଖାଦେଲାଣି। ଏବଂ ଏ ଯେଉଁ CDA ରହିଛି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଯେଉଁ ଯାତ୍ରୀବାହୀ ଭସାପୋଲ ରହିଛି, ଏ ପୁରା ସମ୍ପୂର୍ଣ୍ଣ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖୁଥିବେ, ଏ ପୁରା ବାନ୍ଧିକି ରଖିଦେଇଛି। ଏ ଯେଉଁ ପୁରୀକୁ ଯିବା ପାଇଁ ଏକମାତ୍ର କୃଷ୍ଣପ୍ରସାଦ ବ୍ଲକର ଏକମାତ୍ର ସାହା ଭରସା ଯେଉଁ ଚିଲିକା ଦୀର୍ଘ 5 କିଲୋମିଟର ଯାତାୟାତ କରେ, ଆଜି କୋଉଠି ନା କୋଉଠି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ମାରିଛି ଏବଂ ଚିଲିକାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ନିବେଦନ କରିଛି ଯେ ବାତ୍ୟା ଆସୁଛି, ଆପଣମାନେ ମଧ୍ୟ ନିଜ ଘରେ ରୁହନ୍ତୁ, ଆସନ୍ତୁ ନାହିଁ। ଦେଖନ୍ତୁ, ଲୋକମାନେ ମଧ୍ୟ ଫେରୁଛନ୍ତି। ଦେଖନ୍ତୁ, ଇଏ ରହିଥିଲା ଏକ ଘାଟ ଡଙ୍ଗାଟି, ଯେହେତୁ ଜହ୍ନିକୁଦା ଘାଟ ନିକଟରେ ଘାଟ ଡଙ୍ଗାଟି ପହଞ୍ଚି ସାରିଛି ଏବଂ ଇଏ ଯେଉଁ ଚିଲିକାର ଦୃଶ୍ୟ, କୋଉଠି ନା କୋଉଠି ଯେଉଁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଆଜିଠାରୁ, ଆସନ୍ତା କାଲିଠାରୁ ଆଉ ଆସିବେ ନାହିଁ। ଇଏ ଯେଉଁ ଯେହେତୁ ଆମେ ଯଦି କହିବା, ଯେଉଁ ସାତପଡ଼ା ଏବଂ ଜହ୍ନିକୁଦା ଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଏ ଯେଉଁ ଭସା ପୋଲ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। କୋଉଠି ନା କୋଉଠି ପ୍ରଶାସନର ତାଗିଦ ରହିଛି ଏବଂ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଯେ ଯେପରି ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଚିଲିକାରେ, ସେଦିଗରେ ପୁରା ତୀକ୍ଷ୍ଣ ନଜର ରଖିଛି। ଆମେ ମଧ୍ୟ କୃଷ୍ଣପ୍ରସାଦ ବିଡ଼ିଓଙ୍କ ସହିତ କଥା ହେଉଥିଲୁ। ସେ କହିବା କଥା, ଆସନ୍ତା କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଚଲା, ଯେଉଁ ଯାତ୍ରୀବାହୀ ଡଙ୍ଗା ରହିଛି, ଡଙ୍ଗା ଏବଂ ଭସା ପୋଲ ଚଳାଚଳ ବନ୍ଦ ରହିବ। ନିଶ୍ଚିତ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ତୁଆକୁ ତୁଆ ବୈଠକ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିନୁ ପଲେଇ। କୃଷ୍ଣପ୍ରସାଦରୁ ଜହ୍ନିକୁଦା ଅଞ୍ଚଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ।